ତାମିଲନାଡୁରେ ଫିଲ୍ମ ଷ୍ଟାଇଲର ଟ୍ୱିଷ୍ଟ, ରାଜନୀତିରେ ମହାନାୟକଙ୍କ ମହାସମର। ମୁଖ୍ୟମନ୍ତ୍ରୀ ହେବେ କି ଥାଲାପତି ବିଜୟ? ଅଭିନେତା ବିଜୟଙ୍କ ନୂତନ ଦଳ ତାମିଲଗା ଭେଟ୍ରି କାଜରାମ ଅର୍ଥାତ୍ ଟିଭିକେ କ'ଣ ତାମିଲନାଡୁରେ ଦଶନ୍ଧି ଧରି ଚାଲିଆସିଥିବା ଡିଏମ୍କେ ଏଆଇଏ ଡିଏମ୍କେର ଦ୍ୱୈତ ଶାସନକୁ ଶେଷ କରିବ? ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ଅନୁଯାୟୀ ବିଜୟଙ୍କ ଦଳ ପ୍ରଥମ ପ୍ରୟାସରେ ହିଁ ସବୁଠାରୁ ବଡ଼ ଦଳ ହେବାକୁ ଯାଉଛି। 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ବହୁମତ ପାଇଁ 118ଟି ଆସନ ଆବଶ୍ୟକ। ସୁପରଷ୍ଟାର ବିଜୟଙ୍କ ଟିଭିକେ ଦଳ ସମସ୍ତଙ୍କୁ ଚକିତ କରିଦେବା ଆଶଙ୍କା ରହିଛି। ଟିଭିକେକୁ 98ରୁ 120ଟି ଆସନ ମିଳିବା ଅନୁମାନ କରାଯାଉଛି। ଡିଏମ୍କେ ମେଣ୍ଟକୁ 92ରୁ 110 ଆସନ ମିଳିବା ଅନୁମାନ କରାଯାଉଛି। ଏଆଇଏ ଡିଏମ୍କେ ମେଣ୍ଟକୁ 22ରୁ 32 ଆସନ ମିଳିବା ନେଇ ଅନୁମାନ କରାଯାଉଛି। ଯଦି ଏହି ଆକଳନ ସତ ହୁଏ, ତେବେ 2024ରେ ଗଠିତ ଏକ ନୂଆ ଦଳ ପାଇଁ ଏହା ଏକ ଐତିହାସିକ ସଫଳତା ହେବ। ଏମ୍ଜିଆର୍ ଏବଂ ଜୟଲଳିତା ମଧ୍ୟ ସୁପରଷ୍ଟାର ଥିଲେ, କିନ୍ତୁ ସେମାନେ ନିଜ ନିଜ ଦଳର ଏକ ଶକ୍ତିଶାଳୀ ଭିତ୍ତିଭୂମି ଉପରେ ଶାସନ କରିଥିଲେ। ବିଜୟଙ୍କ ଏହି ସୋଲୋ କାମ୍ବେଲ ଏବଂ ତା ସହିତ ଏକାକୀ ଲଢ଼େଇ ଏକ ବଡ଼ ବାଜି ଅଟେ। ତାମିଲନାଡୁର ଯୁବପିଢ଼ିଙ୍କ ମଧ୍ୟରେ ବିଜୟଙ୍କ କ୍ରେଜ୍ ଅଦ୍ଭୁତ ରହିଛି। ଯଦି ଆକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ ସତ ହୁଏ, ତେବେ ଏହା ତାମିଲନାଡୁର ରାଜନୀତିରେ ଏକ ଯୁଗାନ୍ତକାରୀ ପରିବର୍ତ୍ତନ ଆଣିବ। କିନ୍ତୁ ମନେ ରଖିବାକୁ ହେବ ଯେ ଏକ୍ଜିଟ୍ ପୋଲ୍ କେବଳ ଏକ ଅନୁମାନ ଅଟେ। ପ୍ରକୃତ ଫଳାଫଳ ମେ 4, 2026ରେ ଜଣାପଡ଼ିବ। ଆଉ ସେ ପର୍ଯ୍ୟନ୍ତ ଏହା କେବଳ ଏକ ରୋମାଞ୍ଚକର ସମ୍ଭାବନା ହୋଇ ରହିବ। ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଆମ ସହିତ ଲାଇଭ୍ରେ ଯୋଡ଼ିଛନ୍ତି। ଗୋବିନ୍ଦ, ତାମିଲନାଡୁର ଫିଲ୍ମ ଷ୍ଟାଇଲର ଇଏ ଟ୍ୱିଷ୍ଟ ଏବେ ସାମ୍ନାକୁ ଆସିଛି। ଯଦି ଆମେ କହିବା ଏକ୍ଜିଟ୍ ପୋଲ୍ କଥା କହିବା, ଏକ୍ଜିଟ୍ ପୋଲ୍ରେ ମଧ୍ୟ ଏକ୍ସିସ୍ ମାଇ ଇଣ୍ଡିଆ ତରଫରୁ ମଧ୍ୟ ଆକଳନ କରାଯାଉଛି କି ଇଏ ବିଜୟ ଦଳ ଅର୍ଥାତ୍ ସବୁଠାରୁ ବଡ଼ ଦଳ ହେବାକୁ ଯାଉଛି ଆଗକୁ, ଅର୍ଥାତ୍ ଇଏ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟୀ ହେବାକୁ ଯାଉଛନ୍ତି। କିନ୍ତୁ ଏକ୍ଜିଟ୍ ପୋଲ୍ ଅର୍ଥାତ୍ ଏକ୍ଜାକ୍ଟ ପୋଲ୍ ହୋଇନଥାଏ। ଇଏ ମେ 4 ତାରିଖରେ ହିଁ ସ୍ପଷ୍ଟ ହେବ କିଏ ହେବେ ସେଠାରେ ମୁଖ୍ୟମନ୍ତ୍ରୀ ନୂଆ ଭାବେ।
ଦେଖନ୍ତୁ ମନୋଜ, ଆପଣ ଯେଭଳି ଭାବରେ କହିଲେ, ଆମେ ମଧ୍ୟ ଦର୍ଶକଙ୍କୁ କହିବା ଏକ୍ଜିଟ୍ ପୋଲ୍ ଏକ୍ଜାକ୍ଟ ପୋଲ୍ ହବା କେତେ କ୍ଷେତ୍ରରେ ଯେତେବେଳେ ସମ୍ଭବ ହୋଇଛି, କେତେ କ୍ଷେତ୍ରରେ ଅସମ୍ଭବ ମଧ୍ୟ ହୋଇଛି। କିନ୍ତୁ ଏକ୍ଜିଟ୍ ପୋଲ୍କୁ ଆମେ ଯଦି ଦେଖିବା, ଯାହାକି ଯେତେବେଳେ ଅନେକ ଏକ୍ଜିଟ୍ ପୋଲ୍ ସଂସ୍ଥା ଇ ଭୋଟର ଅନେକ କହୁଛି ଯେ ଡିଏମକେ ସଂଖ୍ୟାଗରିଷ୍ଠତା କରିବ ଏବଂ ଏଥର ସରକାର ପୁଣି ଥରେ ସରକାର ଗଠନ କରିବ। କିନ୍ତୁ ଏଇଠି ଭିତରେ ଯେତେବେଳେ କାଲି ଆମେ କହିବା ଏକ୍ସିସ୍ ମାଇ ଇଣ୍ଡିଆ ଗୋଟେ ରିପୋର୍ଟ ଦେଇଛି, ଯାହା ତାର ଏକ୍ଜିଟ୍ ପୋଲ୍ ଯୋଉ ଆକଳନ କରୁଛି 98ରୁ 120ଟି ଭୋଟ ଯେ ନୂଆ ଦଳ 2024ରେ ସୁପରଷ୍ଟାର ବିଜୟ ଯୋଉ ଗଠନ କରିଛନ୍ତି ଟିଭିକେ, ଯାହାକି ଆଣିବ ବୋଲି ଏକ୍ଜିଟ୍ ପୋଲ୍ କହିଛି। କିନ୍ତୁ ଯଦି ଆମେ ଏ ସଂଖ୍ୟାକୁ ଦେଖିବା, ତାମିଲନାଡୁରେ ଯେତେବେଳେ 234 ଆସନ ଅଛି, ତେଣୁ 118 ଆସନ ହେଲେ ସଂଖ୍ୟାଗରିଷ୍ଠତା ହେବ ଏବଂ ସଂଖ୍ୟାଗରିଷ୍ଠତା ହାସଲ କଲେ ସରକାର ଗଠନ କରିବ। ଯେତେବେଳେ ଟିଭିକେକୁ ଏକ୍ସିସ୍ ମାଇ ଇଣ୍ଡିଆ ଦଉଛି 98ରୁ 120, ନିହାତି ଭାବରେ ଯେ ସୂଚନା ଦଉଛି ଯେ ଚଳିତ ବର୍ଷ ଯୋଉ 2026 ନିର୍ବାଚନ ଗୋଟେ ଐତିହାସିକ ନିର୍ବାଚନ ହବ। କିନ୍ତୁ ଏକ୍ଜିଟ୍ ପୋଲ୍ ଏଇ କଥା କହୁଛି, ଏକ୍ଜାକ୍ଟ ପୋଲ୍ କଣ କହିବ ତାହା ତ ସ୍ପଷ୍ଟ ହବ ଆମେ କହିବା ଯୋଉ ରେଜଲ୍ଟ ଆସିବ ମେ 4ରେ। କିନ୍ତୁ ଗୋଟେ କଥା ହଉଛି, ଆମେ ମଧ୍ୟ ଦେଖିଥିଲେ ଯୋଉ କୁହାଯାଉଥିଲା ଯେତେବେଳେ ସରକାରରେ ଅଛି ଯୋଉ ଏମ କେ ଷ୍ଟାଲିନଙ୍କ ଦଳ ଯୋଉ ଡିଏମକେ, ଆମେ କହିବା ଯେତେବେଳେ ସରକାର ଆସିଛି, ସରକାରକୁ ଘାରିଛନ୍ତି ଯିଏ ଏଆଇଡିଏମକେ, ଯିଏ ବିରୋଧୀ ଦଳ ଅଛନ୍ତି ଏଆଇଡିଏମକେ, ସିଏ ମଧ୍ୟ ଘାରିଥିଲା, ଅନେକ ନାରାବାଜି ଦେଇଥିଲା। ଏବଂ ମଧ୍ୟ କୁହାଯାଉଛି ତାମିଲନାଡୁରେ ଆମେ ଦେଖିବାକୁ ପାଇଥିଲେ ଅନେକ କ୍ଷେତ୍ରରେ ଆମେ ଗୋଟେ ସ୍ଥିରସ୍ଥାୟୀ ସରକାର ରୁହେନି, 5-10 ବର୍ଷ ପରେ ପରିବର୍ତ୍ତନ ହୁଏ। କିନ୍ତୁ ଚଳିତ ବର୍ଷ ଯୋଉ ତ୍ରିମୁଖୀ ଲଢେଇ ହେଇଛି, ଯୋଉ 2004ରେ ଗଠନ ହୋଇଥିବା ଦଳ ଟିଭିକେ ଯୋଉ ସାମ୍ନାକୁ ଆସିଛି, ଯୋଉ ତ୍ରିମୁଖୀ ଲଢେଇ କଥା କୁହାଯାଉଛି, ତ୍ରିମୁଖୀ ଲଢେଇ ଯୋଉ ହେଇଛି ନିହାତି ଭାବରେ ଗୋଟେ ବଡ ଫ୍ୟାକ୍ଟର ସାଜିଛି ଟିଭିକେ। କିନ୍ତୁ ଯେତେବେଳେ ଆପଣ ଯେଭଳି ଭାବରେ କହୁଥିଲେ, ଆମେ ମଧ୍ୟ ଦେଖିଥିଲୁ କ୍ରେଜ ଥିଲା ଯୋଉ କୁହାଯାଉଥିଲା ଯୋଉ ଯୁବପିଢି 18ରୁ 35 ବର୍ଷ ଯୋଉ ବୟସ୍କ ରହିଲେ ଯୁବପିଢି ସବୁ ଆକୃଷ୍ଟ ହୋଇଥିଲେ ଯେ ଯେତେବେଳେ ଟିଭିକେର ଯେ ବିଜୟ ଥାଲାପତି ପ୍ରଚାର ପ୍ରସାର କରିଥିଲେ, ଯେତେବେଳେ ପ୍ରଚାରରେ ଯାଇଥିଲେ ଆମେ ଦେଖିଥିଲେ ଲକ୍ଷାଧିକ ଯୋଉ ଜନସମାଗମ ହୁଏ ଏବଂ ତା ସହିତ ସର୍ବାଧିକ ଦେଖିବାକୁ ମିଳିଲେ ଏବେ ଯୁବପିଢି କି ମାନେ ମଧ୍ୟ ଦେଖିବାକୁ ପଡେ। ତେଣୁ କୋଉଠି ନା କୋଉଠି ଯୁବପିଢିଙ୍କ ଭୋଟ ଟିଭିକେ ସମର୍ଥକ ମାନେ ସମର୍ଥନରେ ଯାଉଥିବା ଆମେ ମଧ୍ୟ ଦେଖିପାରିବା। କିନ୍ତୁ ଅପରପକ୍ଷରେ ଯଦି କୁହାଯାଉଛି, ଯେତେବେଳେ ଗ୍ରାଉଣ୍ଡରେ ଦେଖିବା, ଯୋଉ କର୍ମୀ ମାନଙ୍କୁ ଦେଖିବା, ଯୋଉ ପଞ୍ଚାୟତ ସ୍ତର ହଉ ଗ୍ରାମାଞ୍ଚଳ ସ୍ତର ହଉ, ଯୋଉ କର୍ମୀ ମାନେ ରହିଲେ ସେଠାରେ ଆମେ ଡିଏମକେ ହଉ
ନିହାତି ଭାବରେ ଇଏ ତାମିଲନାଡୁର ଯୁବପିଢ଼ିଙ୍କ ମଧ୍ୟରେ ଯଦି ଆମେ କହିବା ବିଜୟଙ୍କ କ୍ରେଜ୍ ବହୁତ ରହୁଛି, ଅଧିକ ରହୁଛି। ଯଦି ଆମେ କହିବା ଇଏ ମେ 4 ତାରିଖରେ ଆଶଙ୍କା ମଧ୍ୟ କରାଯାଇପାରିବ କି ଯେଉଁଭଳି ଭାବରେ ତାମିଲନାଡୁବାସୀ ମଧ୍ୟ ଆଶଙ୍କା କରୁଛନ୍ତି କି ଟିଭିକେ ଏଠାରେ ନୂଆ ମୁଖ୍ୟମନ୍ତ୍ରୀ ହୋଇପାରନ୍ତି, ଅର୍ଥାତ୍ ଥାଲାପତି ବିଜୟ। ଆଗକୁ ମେ 4 ତାରିଖରେ କ'ଣ ରେଜଲ୍ଟ ଆସୁଛି ତାହା ମଧ୍ୟ ସମସ୍ତଙ୍କ ଉପରେ ନଜର ରହିଛି। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ବେଙ୍ଗାଲୁରୁ ରିପୋର୍ଟର ଗୋବିନ୍ଦ ବାରିକ ଏ ସମ୍ପର୍କରେ।